ଆପଣ କିପରି ଭୋଟ୍ ଦେବେ ଜାଣିଛନ୍ତି କି? ଚିନ୍ତା କରନ୍ତୁ ନାହିଁ, ଏହି ଭୋଟର ଗାଇଡ୍ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ। ମନେ ରଖନ୍ତୁ, ଭୋଟ୍ ଦେବାକୁ ହେଲେ ଭୋଟର ତାଲିକାରେ ଆପଣଙ୍କ ନାମ ରହିବା ଜରୁରୀ। ତେଣୁ ପ୍ରଥମ ପଦକ୍ଷେପ ହେଉଛି election24.eci.gov.inକୁ ଭିଜିଟ୍ କରନ୍ତୁ ଏବଂ "Search your name in electoral ରୋଲ୍ରେ click କରନ୍ତୁ। ଏପିକ୍ ଆଇଡି ବା ଭୋଟର କାର୍ଡ ମାଧ୍ୟମରେ ସବିଶେଷ ତଥ୍ୟ ଖୋଜିବା ପାଇଁ ଭାଷା ଚୟନ କରନ୍ତୁ। ଆପଣଙ୍କ ଏପିକ୍ ନମ୍ବର ଦାଖଲ କରନ୍ତୁ। ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। କ୍ୟାପଚା କୋଡ୍ ଭରି ନିଅନ୍ତୁ ଏବଂ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। କିଛି ସେକେଣ୍ଡ ମଧ୍ୟରେ ଆପଣ ଭୋଟର ତାଲିକାରେ ଆପଣଙ୍କ ନାମ ଏବଂ ମତଦାନ କେନ୍ଦ୍ରର ସବିଶେଷ ତଥ୍ୟ ଖୋଜିପାରିବେ। ଯଦି ଆପଣ ଏପିକ୍ ନମ୍ବର ମନେ ରଖିନାହାନ୍ତି, ତେବେ ମୋବାଇଲ ନମ୍ବର ଦ୍ୱାରା ଆପଣ ସବିଶେଷ ତଥ୍ୟ ଖୋଜିପାରିବେ। ଏହା ସହ ଆପଣ ଆପଣଙ୍କର ମତଦାନ ତାରିଖ ମଧ୍ୟ ଯାଞ୍ଚ କରିପାରିବେ। ମତଦାନ ଦିନ ପୋଲିଂ ଷ୍ଟେସନକୁ ଭୋଟର କାର୍ଡ ସହିତ ଯାଆନ୍ତୁ। ତେବେ ଆପଣ ଏହି ଅନୁମୋଦିତ 12ଟି ପ୍ରମାଣପତ୍ର ଗୁଡ଼ିକ ମଧ୍ୟରୁ ଯେକୌଣସିଟି ବ୍ୟବହାର କରିପାରିବେ। ଆଧାର card, PAN card, UDID card, service identity card, bank କିମ୍ବା ପୋଷ୍ଟ ଅଫିସ ଦ୍ୱାରା ଦିଆଯାଇଥିବା ଫଟୋ ସଂଲଗ୍ନ ଥିବା ପାସବୁକ୍, ଶ୍ରମ ମନ୍ତ୍ରାଳୟ ଦ୍ୱାରା ଜାରି ସ୍ୱାସ୍ଥ୍ୟ ବୀମା smart card, driving licence, passport, NPR ଅଧୀନରେ ଆରଜିଆଇ ଦ୍ୱାରା ଦିଆଯାଇଥିବା ସ୍ମାର୍ଟ କାର୍ଡ, ପେନ୍ସନ୍ ଡକ୍ୟୁମେଣ୍ଟ, ସାଂସଦ, ବିଧାୟକ, ବିଧାନ ପରିଷଦର ସଦସ୍ୟଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର, ମନରେଗା ଜବ୍ କାର୍ଡ। ପ୍ରଥମ ପୋଲିଂ ଅଧିକାରୀଙ୍କ ପାଖକୁ ଯାଆନ୍ତୁ, ଯିଏ ଭୋଟର ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଯାଞ୍ଚ କରିବେ। ତାପରେ ଦ୍ୱିତୀୟ ପୋଲିଂ ଅଧିକାରୀଙ୍କ ନିକଟକୁ ଯିବେ, ଯିଏ ଆପଣଙ୍କ ବାମ ହାତ ବିଶି ଆଙ୍ଗୁଳିରେ ଅଲିଭା କାଳି ଲଗାଇ ଚିହ୍ନିତ କରିବେ, ଆପଣଙ୍କୁ ଏକ ସ୍ଲିପ୍ ଦେବେ ଏବଂ ଆପଣଙ୍କ ଦସ୍ତଖତ ନେବେ। ତାପରେ ତୃତୀୟ ମତଦାନ ଅଧିକାରୀ ଅଲିଭା କାଳି ଯାଞ୍ଚ କରିବେ ଏବଂ ବାଲଟ ୟୁନିଟକୁ ସକ୍ରିୟ କରିବେ। ବର୍ତ୍ତମାନ ଭୋଟିଂ ବଖରାକୁ ଯାଆନ୍ତୁ ଏବଂ ବାଲଟ ୟୁନିଟ୍ରେ ଆପଣଙ୍କ ପସନ୍ଦର ପ୍ରାର୍ଥୀଙ୍କ ନୀଳ ବଟନ ଦବାନ୍ତୁ। ଆପଣ ପସନ୍ଦ କରିଥିବା ପ୍ରାର୍ଥୀଙ୍କ ନାମ ନିକଟରେ ଲାଲ ରଙ୍ଗର ଆଲୋକ ଦେଖି ନିଶ୍ଚିନ୍ତ ହୁଅନ୍ତୁ। ଭିଭିପ୍ୟାଟ୍ରେ ମୁଦ୍ରିତ ସ୍ଲିପ୍ ଉପରେ ଆପଣଙ୍କର ଭୋଟ ବିବରଣୀ ଯାଞ୍ଚ କରନ୍ତୁ। ଭିଭିପ୍ୟାଟ୍ ସ୍ଲିପ୍ରେ କ୍ରମିକ ସଂଖ୍ୟା, ପ୍ରାର୍ଥୀଙ୍କ ଚିହ୍ନ ଏବଂ ନାମ ଦେଖାଯାଇଥାଏ। ଭିଭିପ୍ୟାଟ୍ ସ୍ଲିପ୍ ପ୍ରାୟ 7 ସେକେଣ୍ଡ ପାଇଁ ଦେଖାଯାଏ। ସ୍ୱୟଂଚାଳିତ ଭାବେ କଟି ସିଲ୍ ହୋଇଥିବା ବାକ୍ସ ଭିତରେ ପଡ଼ିଯାଏ। କଣ୍ଟ୍ରୋଲ ୟୁନିଟ୍ରୁ ଏକ ବିପ୍ ଶବ୍ଦ ଶୁଣାଯାଏ, ଯାହା ସଫଳ ଭୋଟିଂକୁ ନିଶ୍ଚିନ୍ତ କରେ। ମନେ ରଖନ୍ତୁ, ଯଦି କୌଣସି ମୁଦ୍ରିତ ସ୍ଲିପ୍ କିମ୍ବା ବିପ୍ ଶବ୍ଦ ଶୁଣାଯାଇ ନାହିଁ, ତେବେ ପ୍ରିଜାଇଡିଂ ଅଫିସରଙ୍କୁ ଜଣାନ୍ତୁ। ସାବାସ, ଆପଣ ଗଣତନ୍ତ୍ରରେ ଆପଣଙ୍କର ଅବଦାନ ସାମିଲ କରାଇଲେ। ପ୍ରତ୍ୟେକଟି ଭୋଟ ମୂଲ୍ୟବାନ।